ଟାଟା, ବାଏ ବାଏ। ସମସ୍ତଙ୍କୁ ବାଏ ବାଏ କରିଦିଅ। ପଇସା ଦେଲୁ ଟୁ। ଚାଲ ଭାଇରେ, ମୋ ଜୀବନରେ ଏମିତିଆ ଟର୍ବୁଲାନ୍ସ ମୁଁ ଦେଖିନଥିଲି। ଏତେ ଥର ବଇଛି ଫ୍ଲାଇଟ୍ରେ। ଏବେ ଯୋଉ ରାମଦୋଳି ଝୁଲାରେ ବସିଲା ଭଳିଆ ଲାଗୁଛି ଆଉ ନୁହଁ ଭାଇ। ଫ୍ଲାଇଟ୍ ମଝିରେ ତ 10 ମିନିଟ୍ ରହିଗଲା। ମୁଁ କହିଲି ଆଜି ଆଉ ଲ୍ୟାଣ୍ଡ କରିବନି, ପାଣି ଫାଣିରେ ଉତାରିବ ଆଉ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ ବମ୍ବେ ଯିବା ପାଇଁ। ଆଉ କାଲି ରାତିରେ ତ ଫ୍ଲାଇଟ୍ ତ ରିସିଡ୍ୟୁଲ୍ ହେଲା। ଆଉ କାଲି ରାତିରେ ଆମେ ଆସିକି ଲୁଇଙ୍କ ପିଇସି ଘରେ ଥିଲୁ। ଆଉ କାଲି ରାତିରେ ଆଉ କିଛି ଭିଡ଼ିଓ ସୁଟ୍ ହେଇପାରିଲାନି, କାରଣ ଆମେ ପୁରା ମାନେ ବାଧା ଲାଗୁଥିଲା, ଦେହ ବି ସେମିତିରେ ବି ଭଲ ନାହିଁ। ତ ଆସିକି ଶୋଇପଡ଼ିଲୁ। ମୋର ବି ଟିକେ ଅଫିସର କାମ ଥିଲା, କାଲି 12ଟା 1 ହେଇଗଲା ମୋର ଶୋଉ ଶୋଉ, ବାକି ସମସ୍ତେ ଶୋଇପଡ଼ିଥିଲେ। ତ ଏବେ ସକାଳୁ ଖାଇ ପିଇ ଆମେ ପୁରା ରେଡ଼ି, ଆଉ ଆମେ ଅଛୁ ପ୍ରେସ୍ କଲୋନୀରେ। ତ ଚାଲନ୍ତୁ ଏବେ ବାହାରିବା। ତ ସକାଳୁ ପୁରା ଗୁଡ଼ିଆକୁ ଧରିକିରି ପୁରା ସମସ୍ତେ ପୁରା କଲୋନୀ ସାରା ଧରିକିରି ବୁଲୁଛନ୍ତି। କଲୋନୀ ବୁଲି ସାରିଲାଣି, ସକାଳୁ 500 ହଜାର କଲେକ୍ସନ୍ ବି କରିସାରିଲେଣି। ତ ଏମିତିଆ ଚାଲିଛି। ତ ଚାଲନ୍ତୁ, ହଁ, 3ଟା ବେଳକୁ ଆମର ଫ୍ଲାଇଟ୍ ଅଛି।
ଯୁଆଡେ ଯାଉଛି ତାର କଲେକ୍ସନ।
ତ ଏବେ 1 ବାଜିଛି, ଆମକୁ 10-15 ମିନିଟ୍ ଲାଗିବ ଏଠି ଯାଇ ପହଞ୍ଚିବା ପାଇଁ। ତ ଚାଲନ୍ତୁ ବାହାରି ଯିବା। ଆଉ ଘରମଣି ବି ଏବେ ଆମର ରେଡ଼ି। ଗୁଡ଼ିଆ
ଗୁଡ଼ିଆ ତ କୁଆଡେ ସେ ବୁଲୁଛି।
ହଁ କୁଆଡ଼େ ସେ ବୁଲୁଛି ତାହେଲେ ତାର ହିସାବ ନାହିଁ। ତ ଏବେ ଆମେ ସମସ୍ତେ ବାହାରିଲୁ, ଗାଡ଼ିରେ ସବୁ ପ୍ୟାକିଂ ହେଇକିରି ସବୁ ଜିନିଷ ରଖା ହେଇଗଲା। ଚାଲ ଚାଲ, ସେତିକି ବୁଲା ଥାଉ, ଆରଥର ଆଇଲେ ବୁଲିବ। ଚାଲ। ଏ ବୋପାଲୋ, ମୋ ଝିଅ ଏଇଠି ରହିଲେ ତ ଦିନ କେମିତି ଯିବ ଜାଣିପାରିବନି। ମାମା ଚାଲ, ଟାଟା, ବାଏ ବାଏ। ସମସ୍ତଙ୍କୁ ବାଏ ବାଏ କରିଦିଅ। ପଇସା ଦେଲୁ ଟୁ। ଚାଲ। ହଁ, ମୁଣ୍ଡ ବାଜିବ ତାର। ଚାଲ ସୋନାଲି, ସମସ୍ତେ ଆଣ୍ଟି ଚାଲ, ବାଏ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଏୟାରପୋର୍ଟକୁ। ଆଉ ଗୁଡ଼ିଆ ଭାଇ ସକାଳୁ ଯେମିତି ବୁଲୁଛି ପୁରା ପ୍ରେସ୍ କଲୋନୀରେ, ଆଉ କାହା ଘର ଛାଡ଼ିନି, ବୁଲିକି ଖାଲି ପଇସା କଲେକ୍ସନ କରୁଛି, ନହେଲେ କିଛି ନାହିଁ।
ଏଇ
ନୁହଁ ମାମା, ଆମେ ବୁଲୁ ନଥିଲେ। ତ ଚାଲନ୍ତୁ ଯିବା, ଏବେ ଏୟାରପୋର୍ଟରେ ପହଞ୍ଚିବା। ପହଞ୍ଚିକି ମାନେ ଗେଟ୍ ପାଖକୁ ପଳେଇଲେ ମାନେ ଟେନସନଟା ଗଲା। ତ ଚାଲନ୍ତୁ, ଟାଇମ୍ ଅଛି, ଆମେ ଆରାମସେ ଯାଇ ପହଞ୍ଚିବା। ଆଉ ଆମେ ପହଞ୍ଚିଗଲେ ଏୟାରପୋର୍ଟ ପାଖରେ। ନାଣ୍ଡୁଲୁ ଚା।
ନାଣ୍ଡୁଲୁ ମୁଁ ଯା ଭୁବନେଶ୍ୱର ମୁମ୍ବାଇ ଯାଉଛନ୍ତି।
ସାମାନେ, ଏବେ ଆମେ ଗାଡ଼ିରୁ ଓହ୍ଲେଇଲୁ ଆଉ ଯାଉଛୁ ଏବେ ଭିତରକୁ। ତ ଏୟାରପୋର୍ଟରେ ସୁବିଧା, ଏଇ ଟ୍ରଲି ରହିଲେ ଆଉ ଲଗେଜ ନେବାକୁ ଅସୁବିଧା ହୁଏନି, କିନ୍ତୁ ଷ୍ଟେସନ ଫେସନରେ ଅସୁବିଧା। ଆଉ ତ ଚାଲନ୍ତୁ ଯିବା। ଆଗରେ ମା ଝିଅ ଷ୍ଟ୍ରଲର ନେଇ ଦୌଡ଼ିଲେ। ତ ସାଙ୍ଗମାନେ, ଏବେ ଆମେ ସିକ୍ୟୁରିଟି ଗେଟ୍ରେ ଆମର ବ୍ୟାଗେଜ ସବୁ ଚେକିଂ ସରିଲା। ଆଉ ଚେକିଂ ସରିଲା ପରେ ଏବେ ଆମେ ଯାଉଛୁ ଗେଟ୍ ପାଖକୁ। ଆମର ଗେଟ୍ ନମ୍ବର 5 ଅଛି। ତ ଚାଲନ୍ତୁ ଯିବା, ବସିବା ସେଠି, ୱେଟ୍ କରିବା ଫ୍ଲାଇଟ୍ କି। ଆଉ ତ ଏବେ ଆମେ ଯାଉଛୁ ଲିଫ୍ଟରେ, କାରଣ ଷ୍ଟ୍ରଲର ଅଛି, ଲଗେଜ ସବୁ ଅଛି। ଚାଲ, ଆମେ ଏକକୁ ଯିବା ମାମା, ଆମେ ଉପରକୁ ଯାଉଛି। ଆମେ ଛେଇ ତୁ ଦେଖିଲୁ କେମିତି ଯାଉଛି, ଦେଖିଲ ଦେଖିଲ, ତମେ ବଦ ପିଲା ହେଇଗଲେଣି ସବୁ, ଏବେ ଜାଣିପାରୁଛ।
ଗଲେ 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 ପଳେଇଲେ ପଳେଇଲେ ପଳେଇଲେ।
ଚାଲ ଚାଲିଲ। ହେ ମିଶା, ଇଏ କଣ କଥା କହୁଛ ତମେ ମାମା?
ଆଉ ଟିକେ ଧର, ମୁଁ ତାର ଖାଇବା ଗୋଟେ ବଟଲ ରେଡି କରେ।
ଆଚ୍ଛା, ଆମେ ବୁଲୁଥିବା ଟିକେ, ଫାଇତି ଦେଖୁଥିବା। ଆଇଲ ମାମି, ଟିକେ ଗୋଲି ଦିଅନ୍ତୁ। ଏବେ ମୋ ମାମା ଆସିଛନ୍ତି ଫାଇତି ଦେଖିବାକୁ। ଦେଖିଲ କେତେ ତ ଫାଇତି ଥୁଆ ହେଇଛି, ଆମେ ତାହେଲେ ଦିହେଲେ ଯିବାତି ମାମା।
ମାମା, ଆମେ ଯିବାନି ମୁମ୍ବାଇ, ଯିବାନି। ଫାଇତି ଦେଖିଲ, କେତେ ବୋଧ ଫାଇତି ଥୁଆ ହେଇଛି ସେଠି। କହୁଛନ୍ତି ଆଛ ଓମିଛାକୁ ଆମେ ନେଇକି ଯିବୁ, ମୁମ୍ବାଇରେ ଛାଡ଼ିବୁ ମାମା। ତ ସାମାନେ ଏବେ ଓମିଶାର ମୋର ଏଠି ଠିଆ ହେଇଛୁ, ବୁଲୁଛୁ। ଏପଟେ ଆସିକିରି ଆମେ ଫ୍ଲାଇଟ୍ ଦେଖୁଛୁ, ଆଉ ସେପଟେ ଲୁଇ ବସିକି ଓମିଶା ପାଇଁ କ୍ଷୀର ଗୋଳୁଛନ୍ତି, ତାର ଯେଉଁ ମିଲ୍କଟା ଗୋଳୁଛନ୍ତି, କାରଣ ସେ ଯେଉଁ ଘରୁ ଗୋଳାଇକି ଆସିଥିଲା ତାକୁ ଖାଇଦେଲା। ତ ଏବେ ଆଉ ଟିକେ ଗୋଳିଥିଲେ ଫ୍ଲାଇଟ୍ରେ ଖାଇବା ପିଇବା କରିବ। ତ ଚାଲନ୍ତୁ, ଆମର ଗେଟ୍ ଚେଞ୍ଜ ହେଇଗଲା, ଆମେ ଉପରକୁ ପଳେଇଥିଲୁ, ପୁଣି ଧରିକିରି ପୁଣି ତଳକୁ ଆସିଲୁ। ଛୁଆକୁ ଧରିକି ଏଠୁ ସେଠୁ ହେବା ଭାରି କଷ୍ଟ। ତ ଚାଲନ୍ତୁ ଦେଖିବା କେତେବେଳକୁ ତାଙ୍କର ସବୁ ବୋର୍ଡ଼ିଂ ପ୍ରୋସେସ୍ ଆରମ୍ଭ ହେଉଛି, କରିକି ଫ୍ଲାଇଟ୍ ଭିତରକୁ ଯିବା। ମା ଝିଅ ଏବେ ଯାଇକି ପୁରା ସିଟ୍ ଉପରେ ବସିଯାଇଛନ୍ତି। ମାମା ଗୁଡ଼ିଲୁ ଅନେଇଛି ଆଶ୍ଚର୍ଯ୍ୟ ହେଇକି। ତ ଏବେ ଆମର ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ଚାଲିଛି। ଏଠି ଏବେ ଆମେ ଆସିକି ବସିଗଲୁ ଆମ ସିଟ୍ରେ, ଆଉ ଏଠି ଓମିଶାର ଉତ୍ପାତ ଚାଲିଛି। ମାମାଙ୍କର ଉତ୍ପାତ ଚାଲିଛି, କେମିତି କ'ଣ ସବୁ ଭଙ୍ଗା ରୁଜା କରିବୁ, କାହାକୁ ଭିଡ଼ା ଭିଡ଼ି କରିବୁ। ସିଏ କ'ଣ ଜାଣୁଛି ଆମେ ଫ୍ଲାଇଟ୍ରେ ଯାଉଛେ, କୁଆଡ଼େ ଯାଉଛେ, କ'ଣ ହେଉଛି।
ଫ୍ଲାଇଟ୍ରେ ବସୁଛନ୍ତି ମାନେ ଉଡ଼ିବ ବା।
ସେ ଉଡ଼ିବ ବୋଲି କ'ଣ ଜାଣିଛି?
କଣ ସେ ଫ୍ଲାଇଟ୍ରେ ଗୋଟିଏ ଛୁଆ ନାହାନ୍ତି, କେବଳ ଓମିଶା।
ହଁ ବାଉଲ।
ତ ଏବେ ଆମ ଫ୍ଲାଇଟ୍ ଟେକଅପ୍ ନଉଛି, ପୁରା ଘିଟ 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 ଘିଟ। ଓମିଶାକୁ ତା ବାପା ଧରିଛନ୍ତି, ସେ ଖାଉଛି। ଆଉ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଏତେ ଫାଙ୍କା, କେହି ନାହାନ୍ତି ଫ୍ଲାଇଟ୍। ନା ମ ଉଠିଲାରେ
ଲାଗୁଛି ପର୍ସନାଲ ବୁକିଂ କରି ଗଲା ଭଳିଆ।
ନା ଉଠିଯିବ ଆଉ, ଫଟକିନା ଉଠିଯିବ ଆଉ। ଉଠିଲାରେ ଉଠିଲାରେ। ତ ଫାଇନାଲି ଫ୍ଲାଇଟ୍ ଟେକଅପ୍ ନେଇଗଲା।
କି ବର୍ଷା ହଉଛି ଦେଖେ, ଏଇ ବାହାରେ ପୁରା ବର୍ଷା।
ଲ୍ୟାଣ୍ଡ କରିନି ନା।
ଲ୍ୟାଣ୍ଡ କରିନି ସେ, ଟର୍ବୁଲେନ୍ସ ଏତେ ଜୋର ହଉଛି। ଏ ଭାଇ, ଏ ଭାଇ, ଭାଇରେ, ମୋ ଜୀବନରେ ଏମିତିଆ ଟର୍ବୁଲେନ୍ସ ମୁଁ ଦେଖିନଥିଲି ଏତେ ଥର ବଇଛି ଫ୍ଲାଇଟ୍ରେ। ଏବେ ଯୋଉ ରାମଦୋଳି ଝୁଲାରେ ବସିଲା ଭଳିଆ ଲାଗୁଛି ଆଉ ନୁହଁ। ବାହାରେ ପୁରା କି ମେଘ।
ଫ୍ଲାଇଟ୍ ଶୋ କରିଦଉନ।
ସେ କରିଥିଲା ପରା, ରଖିଥିଲା ପରା ତା। ସେ ନେଇକି ଯାଉଛନ୍ତି ତାଙ୍କ ରାଡାର ହିସାବରେ ଯେ ରହି ରହିକିରି ତାଙ୍କୁ ଦେଖାଉଥିବ ଯେ ଆଗରେ କେତେ ବଡ଼ ବାଦଲ ଅଛି, କ'ଣ ଅଛି, ସବୁ ଦେଖାଉଥିବ ତାଙ୍କୁ। ସେମିତି ନାହିଁ ଯେ ଇଏ ମନ ଇଚ୍ଛା ନେଇକିରି ଯାଉଛି। ତାଙ୍କୁ ଦେଖାଉଥିବ ଏଇଠୁ ଏମିତି ତଳକୁ ଯିବ, ଏଠୁ ଉପରକୁ ଯିବ, ସବୁ ତାକୁ ଶୋ କରୁଥିବ। ତୁ ବାଗେଇକି ଧରିକିରି ବଇଥା। ଖୋଲିଲା, ଲ୍ୟାଣ୍ଡ କରିବ, ଲ୍ୟାଣ୍ଡ କରିବ, ଲ୍ୟାଣ୍ଡ କରିବ।
ଲ୍ୟାଣ୍ଡ କର।
ତଳକୁ ଅଛି, ସ୍ପିଡ କମ କଲା। ଭାଇରେ, ଝିଅ ଶୋଇଛି।
ଝିଅ ତ ପଡ଼ିଯାଏ
ହଁ, ଏବେ ତ ପଡି ଯାଇଥାନ୍ତା ବା।
ସେତେବେଳେ ନା ହେଲା
ଏଁ
ସେତେବେଳେ ନା
ହଁ ପରା, ସେ ଉପରକୁ ଏକାଥରେ ଯାଇ ଖସିଲା ତଳକୁ ନା, ସେ ଛିଟିକି ପଇଲା ସେଠିକି। ଓଇ, ଲ୍ୟାଣ୍ଡ କରିବ, ଧରତା ବାଗେଇକିରି। କଲା ଧରିକିରି ପଛୁ କେମିତି ଯା ପଛକୁ। ତ ସାଙ୍ଗମାନେ, ଏବେ ଆମେ ଫ୍ଲାଇଟ୍ରୁ ଓହ୍ଲେଇଲୁ। ଆଉ ଫ୍ଲାଇଟ୍ ଭିତରେ ଏକ୍ସପିରିଏନ୍ସ ଏତେ ଖତରନାକ ଥିଲା, ମୁଁ ଘରେ ଗଲେ ବସି ଆପଣମାନଙ୍କୁ କହିବି। ମାନେ ସତରେ କହୁଛି, ମୁଁ ଏତେ ଥର ମାନେ ଲାଇଫ୍ରେ 8 ବର୍ଷ ରହିଲା ଭିତରେ ବାହାରେ ମାନେ କେତେ ଥର ଫ୍ଲାଇଟ୍ରେ ଯାଇଛି ବୋଲି ତାର ହିସାବ ନାହିଁ, କିନ୍ତୁ ଏମିତିକା ଏକ୍ସପିରିଏନ୍ସ ଜୀବନରେ ପ୍ରଥମ ଥର। ତ ଛାଡ଼ନ୍ତୁ, ଯାହା ବି ହେଲା ଆମେ ଆସି ପହଞ୍ଚିଗଲୁ। ଆଉ ଏବେ ଲୁଇଆରାଣୀ ସେ ତାର ଆସୁଛି।
ଶୋଇ ଶୋଇକି ଫ୍ଲାଇଟ୍ରେ ତମେ କିଛି ଜାଣିନ, ତମେ ପଡ଼ି ଯାଇଥାନ୍ତ ଟି। ତ ମୁଁ ତ ମାମା ଧରି ପକେଇଲେ। ତ ଚାଲନ୍ତୁ ଯିବା। କହୁଛୁ ମୋର ଆଶା ନଥିଲା ଆଜି ଆମେ ଆଜି ପହଞ୍ଚି ପାରିବୁ। ତ ଚାଲନ୍ତୁ ଯିବା, ଆଉଟ୍ ହବା ଆଉ ତଳେ ଯାଇକି ଟ୍ୟାକ୍ସି ବୁକ୍ କରି ଘରେ ପହଞ୍ଚିବା। ଲୋକ ଓହ୍ଲେଇଲା ପରେ ପୁରା ସବୁ ନିଶ୍ୱାସ ମାରିଛନ୍ତି, ନୁହେଁ ଯେତେବେଳେ ଲ୍ୟାଣ୍ଡ କଲା ଭାଇ, ଫ୍ଲାଇଟ୍ ମଝିରେ ତ 10 ମିନିଟ୍ ରହିଗଲା। ମୁଁ କହିଲି ଆଜି ଆଉ ଲ୍ୟାଣ୍ଡ କରିବନି, ପାଣି ଫାଣିରେ ଉତାରିବ। ଏକ୍ଜିଟ୍ ଗେଟ୍ରେ କ'ଣ ସିମ୍ବଲ୍ ଦେଇସାରିଲେଣି ନୁହଁ, ସଡନ୍ ଏକ୍ଜିଟ୍ ଗେଟ୍ରେ ସିମ୍ବଲ୍ ଦେଲା। ଭାଇ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ ନା। ଗୁଡୁଲ, ତମେ ତ କିଛି ଜାଣିପାରିନ, ତମେ ତ ଶୋଇ ପଡ଼ିଥିଲ କୁନି ପିଲା ଭଳିଆ। ତ ସାଙ୍ଗମାନେ, ଏବେ ଆମେ ଏୟାରପୋର୍ଟରୁ ଆସିକି ଗାଡ଼ି ଭିତରେ ଯାଉଛୁ ଘରକୁ। ଗୁଡୁଲୁ ଆମର ଏଇଠି ବଇଛି, କି ହସ ହସୁଛନ୍ତି ବସିକି ଖିଲ ଖାଇକି। ମୁମ୍ବାଇ ଆଇଲେ ବେଲତି ମୁମ୍ବାଇ ଝିଅ, ଓଡ଼ିଶା ଝିଅ ମୁମ୍ବାଇ ଆଇଲେ ବୋଲି। ଚାଲନ୍ତୁ ଯିବା ଘରକୁ, ପହଞ୍ଚିବା ଘରେ। ଟାଇମ୍ ଅଛି 6:42 ହେଲାଣି, ଆଉ ପହଞ୍ଚୁ ପହଞ୍ଚୁ ଘଣ୍ଟାଏ। ଚାଲନ୍ତୁ ପହଞ୍ଚିବା, ଦେଖିବା ତାପରେ କ'ଣ କରିବା। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଘରେ। ଗୁଡୁଲୁ ରାନୀକି ମୁଁ ଧରିଛି ଆଉ ତାଙ୍କ ମାମା ସେପଟେ ଚଲେଇଛନ୍ତି ସବୁ ସଫାସଫି। ଘର ପୁରା 20 ଦିନ ହେଲାଣି ବନ୍ଦ, ତ ପୁରା ଧୂଳି ବସିଯାଇଛି ସବୁ। ଆଉ ଏ ରୁମ୍ ବି ସବୁ ଖେଳିଆ ମିଳିଆ ହେଇକି ସବୁ ପଡ଼ିଛି, ସବୁ ସଫା ଟିକେ ଝାଡ଼ୁ ମରା ହବ। କାଲି ଆସିଲେ ଆମ ଯୋଉ ଦିଦି ଆସିଲେ, ସେ ସବୁ କାଲି ପୋଛାପୋଛି ସବୁ କରିବେ। ଆଉ ଇଏ କି ଅଚ ବା, ଇଏ କି ଅଚ ନାଣ୍ଡ ମୁଣ୍ଡି ଇଆଡ଼େ ଭଲ। ହଁ ବା, ଏଠି ଏକୁଟିଆ ଏକୁଟିଆ ଓମିଶାକୁ କେମିତି ରଖିବ ଆମର ଚିନ୍ତା ହେଲାଣି, କିନ୍ତୁ ଆମେ ରଖିବୁ। ଦେଖିବା ଓମିଶା କ'ଣ ହେଉଛି, କେତେ ହଇରାଣ କଲିବ ଓମିଶା ଆମେ ଟିକେ ଦେଖିବୁ। ତ ଚାଲନ୍ତୁ ସେ ଘର ଟିକେ ଓଳିଆ ଓଳି କରିଦିଅନ୍ତୁ। ଆମେ ଭାବୁଛୁ ବାହାରେ ଯଦି ହେବ ସମସ୍ତେ ଯାଇ ଖାଇଦେଇକି ଆସିବୁ, ନହେଲେ ନାହିଁ କାଲି, ନହେଲେ ନାହିଁ ମୁଁ ଯାଇକି ନେଇ ଆସିବି ଖାଇବା କ'ଣ। ତ ଦେଖାଯାଉ କ'ଣ ହେଉଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।